Hello students, welcome you to all our YouTube channel Tathastu Odisha. ତ ଆଜି ଆମେ ଲିଙ୍ଗ, ବଚନ ଓ ପୁରୁଷର ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଶୀଘ୍ର ଶୀଘ୍ର ଚାଲ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କରିବା, ହେଲା। ଆଉ 15 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ପାର୍ଟ 1ରେ 15 ତକ, 14 ତକ କରାହେଇଥିଲା, ଏବେ 15ରୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଅଛି ଶିଶୁ ନିଷ୍ପାପ। ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଶିଶୁ ନିଷ୍ପାପରେ କେଉଁ ବଚନର ବ୍ୟବହାର ହେଇଛି? ଏକ ବଚନ କି ଦୁଇ ବଚନ କି ବହୁ ବଚନ କି କୌଣସିଟି ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ବହୁ ବଚନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପଥରମାନ, ଯାହାକୁ ଅଣ୍ଡରଲାଇନ୍ କରାହେଇଛି, ସାକ୍ଷାତ ଠାକୁର। ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ କ'ଣ? ଏହା ଅର୍ଥ ମାନେ ତାର ଠିକ୍ ସଠିକ୍ ଆନ୍ସର୍ ହେଉଛି ସମ୍ମାନ ଅର୍ଥରେ। ସମ୍ମାନ ଅର୍ଥରେ ଏହା ଲଗାଯାଏ, ହେଲା। କ'ଣ ଓ ପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ଶବ୍ଦ ଲଗାଯାଇଥାଏ। ତ 17 ନମ୍ବରରେ ଅଛି, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଓଡ଼ିଆ ଭାଷାରେ ପୁରୁଷ ହେଉଛି 3 ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ହେଲା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 18ରେ ସେହିରେ ହିଁ ଦେଇଛି। ଦେଖ, ଓଡ଼ିଆ ଭାଷାରେ ବ୍ୟବହୃତ ପୁରୁଷ ଗୁଡ଼ିକ କ'ଣ କ'ଣ? ତିନିରେ କହିଦେଲି, ତ ଅପସନ୍ ଡି is correct, ସବୁଗୁଡ଼ିକ ଠିକ୍ ଏଠାରେ। କ୍ୱେଶ୍ଚନ୍ ନମ୍ବର 19ରେ ଅଛି, ଦେଖ, ତୁମେମାନେ କର୍ମରେ ଅବହେଳା କର ନାହିଁ। ରେଖାଙ୍କିତ ପଦର ପୁରୁଷ ବଚନ କ'ଣ? ରେଖାଙ୍କିତ ହେଇକିନା ଅଛି ତୁମେମାନେ, ତ ତୁମେମାନେର କେଉଁ ପୁରୁଷ କେଉଁ ବଚନ ଦେଖିବା। ତୁମେମାନେ ହେଉଛି, ଏହା ହେଉଛି ଦ୍ୱିତୀୟ ପୁରୁଷ ଆଉ ବହୁବଚନ, ହେଲା। କ'ଣ? ଦ୍ୱିତୀୟ ପୁରୁଷ ବହୁବଚନ। ଆପଣମାନେ ପଢ଼ିବା ହୁଅନ୍ତୁ। ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ଆପଣମାନେ ହେଉଛି କ'ଣ? ଦ୍ୱିତୀୟ ପୁରୁଷ ବହୁବଚନ। ତାପରେ ଅଛି ସେମାନେ କେବେ ଯିବେ। ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ସେମାନେ କହିଛେ, ସେମାନେ କହିଛି ମିନ୍ସ ତୃତୀୟ ପୁରୁଷ ଆଉ ବହୁବଚନ ହେଇପାରେ, ହେଲା। ତୃତୀୟ ପୁରୁଷ ବହୁବଚନ, option D is correct. Next question ହେଉଛି 22ରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ମଧ୍ୟରୁ ବହୁବଚନମୂଳକ ସୂଚକଟି କିଏ? ବହୁବଚନମୂଳକ ସୂଚକ ମିନ୍ସ କିଏ ସୂଚନା ଦେଉଛି? ସମୂହ, ଗୁଡ଼ିକ, ଦଳ, ସବୁଗୁଡ଼ିକ। ଦେଖ, ସମୂହ ବି ଗୋଟେ ଦଳକୁ ବୁଝାଉଛି, ଗୁଡ଼ିକ ବି ବହୁବଚନରେ ହିଁ ପ୍ରୟୁକ୍ତ ହୋଇଥାଏ ଏବଂ ଦଳ ବି ବହୁବଚନରେ ହିଁ ବ୍ୟବହାର ହୋଇଥାଏ। ତ ଅପସନ୍ ଡି is correct, ସବୁଗୁଡ଼ିକ ଏହାର ଠିକ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 23ରେ ଅଛି, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଲୀବ ଲିଙ୍ଗ ଭାବେ ଗ୍ରହଣ କରାଯାଏ। Option C is correct. ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଯାଏ? କ'ଣ? ପ୍ରତ୍ୟୟ ଯୁକ୍ତ ହୋଇଯାଏ, ପ୍ରତ୍ୟୟ ହିଁ ଯୁକ୍ତ ହୋଇଥାଏ, ବି। ଗୋଟେ ଶବ୍ଦ ଅଛି ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏଠାରେ ଆନି ପ୍ରତ୍ୟୟ ଯୋଗ ହୋଇଛି। ଶିବ ଯୋଗ ଆନି ଶିବାନୀ ହୁଏ, ତ ଆନି ପ୍ରତ୍ୟୟ ଏଠାରେ ବ୍ୟବହାର କରାଯାଇଛି। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି ହେବ ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ହେଲା। ଆଉ ଏହା ହେଉଛି ଆନ୍ସର୍ ହେଉଛି C, option C is correct. ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଜନକର ସ୍ତ୍ରୀଲିଙ୍ଗ ରୂପଟି ହେବ ଜନନୀ, ଅପସନ୍ ଡି is correct. ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ବଗୁଲି। ବଗୁଲିରେ ଉଲି ପ୍ରତ୍ୟୟ ଯୋଗ ହୋଇଛି, ହେଲା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। କ୍ୱେଶ୍ଚନ୍ ନମ୍ବର 29 ହେଉଛି, ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହନ୍ତି? ତାହାକୁ କୁହନ୍ତି ବଚନ, ଅପସନ୍ ସି is correct. ତାପରେ ହେଉଛି କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30ରେ ହେଉଛି, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କହନ୍ତି? ତାହାକୁ କୁହନ୍ତି ଏକ ବଚନ, ହେଲା। ଦୁଇଟି ଥିଲେ ଦୁଇ, ସରି, ବହୁଟି ଥିଲେ ବହୁ ବଚନ। ଦ୍ୱିବଚନ ତ ନାହିଁ, ଦ୍ୱିବଚନଟା ଆମେ ସଂସ୍କୃତରେ ପଢ଼ିଥାଉ ସେଇଟା।
ତାପରେ ହେଉଛି କ୍ୱେଶ୍ଚନ୍ ନମ୍ବର 31, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼ିଥାଏ, ତାକୁ ଡ୍ୟାସ୍ କହନ୍ତି। ଏହା ତୁମମାନଙ୍କ ପାଇଁ ଟାସ୍କ ଅଟେ, ମୁଁ ଏବେ କହିଛି ପୁରା ହେଲା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 32, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? କେତେ ବଚନ ଥାଏ? ଦୁଇଟି ବଚନ ଥାଏ, ଏକ ବଚନ, ବହୁ ବଚନ। ବର ଶବ୍ଦଟିର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବର ଶବ୍ଦଟିର ସ୍ତ୍ରୀଲିଙ୍ଗ ରୂପ ହେବ କନ୍ୟା। ହେଲା, ବରର କନ୍ୟା ହୁଏ। ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 34, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ଏହା ଜନନୀ ହୁଏ। ଶିବ, ଏହାର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଶିବର ସ୍ତ୍ରୀଲିଙ୍ଗ ରୂପଟି ହେବ ଶିବାନୀ। Option C is correct. Number 36 ହେଉଛି, ମାନବର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ମାନବର ସ୍ତ୍ରୀଲିଙ୍ଗ ରୂପଟି ହେବ ମାନବୀ। Option B is correct. ଆପଣ କେଉଁ ପୁରୁଷ ଅନ୍ତର୍ଗତ? ଆପଣ ହେଉଛି ଦ୍ୱିତୀୟ ପୁରୁଷ। ହେଲା, ଆପଣ ହେଉଛି ଦ୍ୱିତୀୟ ପୁରୁଷ। ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ହେଲା, ଆଉ ଥରେ କ୍ୱେଶ୍ଚନ୍ ଦେଖ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଏହାର ଆନ୍ସର୍ ହେଉଛି ଦୁଇ ବଚନ। ଦୁଇ ବଚନ ଲାଗେ ନାହିଁ। ହେଲା, କ୍ୱେଶ୍ଚନ୍ ନମ୍ବର 39 ହେଉଛି, ସେ କେଉଁ ପୁରୁଷର ଅନ୍ତର୍ଗତ? ସେ, ହି, ସି ଯେଉଁ ଆମେ ଇଂଲିଶରେ କହିଥାଉ, କେଉଁ ପୁରୁଷ ଅଟେ ତାହା? ତୃତୀୟ ପୁରୁଷ। ତ ଦେଖ ତୁମେମାନେ, ଆଜିର ମାନେ ଲିଙ୍ଗ, ବଚନ ଓ ପୁରୁଷର 39ଟି କ୍ୱେଶ୍ଚନ୍ ଥିଲା, ଯାହାକୁ କି ଆମେ ଦୁଇଟି ଭିଡ଼ିଓରେ କରିପାରିଲା, ଗୋଟେ ଛୋଟ ଛୋଟ ଭିଡ଼ିଓ ମାନେ ଏଇଟା। ଏବଂ ଆମେ ଆହୁରି ଆଗକୁ ଗ୍ରାମାରର କ୍ୱେଶ୍ଚନ୍ ମାନେ କରିବା। ଏହା ହେଉଛି ସାରସ୍ୱତର ଓଡ଼ିଆ ଗ୍ରାମାର, ବହୁତ ଭଲ ଏଇଟା। ସୋ ଆଜି ପାଇଁ ଏତିକି ଥାଉ। ଆଉ ଯଦି ପ୍ଲିଜ୍ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଆସିଥିବ, ବ୍ୟାକଗ୍ରାଉଣ୍ଡ ଭଏସ୍ ମାନେ, ତ ଟିକେ ପ୍ଲିଜ୍ ମ୍ୟାନେଜ୍ କରିବ। ଆଉ sorry for that and thank you.